Guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଛି 9:30। ତ ମୁଁ ଏଠି ରେଡ଼ି ହେଇଯାଇଛି, ଏବେ ଯାଉଛି ଗାଁକୁ। ତ ମୁଁ ଆସିଲି ସୋମବାର ଦିନ ସକାଳୁ ସକାଳୁ। ସେ ଭିଡ଼ିଓଟା ଅପଲୋଡ଼ କରିପାରିନଥିଲି, କାହିଁକିନା 2 ମିନିଟ୍ ରହିଯାଇଥିଲା। ତାପରେ ତ ମୁଁ ସେଠୁ ଆସିକି ପଳେଇଲି ଅଫିସ୍। ଅଫିସରେ ବି ବ୍ଲଗ୍ ବେଶୀ ବନାଏନି ନା, ସେଠି ଆଲାଉଡ଼ ନାହିଁ ଫୋନ୍। ତ ମୁଁ ସେ ଭିଡ଼ିଓଟା ବି ଆଜି ଏ ଭିଡ଼ିଓରେ ଆଡ଼୍ କରିଦେବି, ତ ଆପଣମାନେ ଦେଖିବେ। ଆକ୍ଚୁଆଲି ସେ ଭିଡ଼ିଓ ଆଡ଼୍ କରିବାର ଏଇଥିରେ ଏଇଆ ମତଲବ, ମାନେ ମୋର ଗୋଟେ ମାନେ ଆପଣମାନଙ୍କୁ ମେସେଜ୍ ଦେବାର ଅଛି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କର ବୋହୂ ଅଛି, ତ ସେମାନେ ବି ଇନ୍ସପାୟାର୍ଡ଼ ହେବେ, କେମିତି ମୋ ଶ୍ୱଶୁର ନିଜେ ସକାଳୁ ଉଠିକି ମୋ ପାଇଁ ପରଟା ଭଜା କରିଥିଲେ। ତ ମୁଁ ବହୁତ ଲକି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ସକାଳୁ ଉଠି ବାବା ଏଠି ଚା ବସେଇ ମୋ ପାଇଁକି ରୁଟି କଲେଣି। ବାବା ଆଜି କେତେ ରାତିରେ ଉଠିଲେ?
5ଟା, 4:45।
ବାବା!
4:40 ଆଉ।
ଏତେ ରାତିରେ ଉଠି ଦଉନାହାନ୍ତି, ମୁଁ କରିଦେଉଛି।
ଓ ପୂଜା କଥା।
ବାବା କେତେ ବାଢ଼ିକି ଦଉଛନ୍ତି। ମନା କରୁଛି ଖାଇବେନି ବୋଲି ସକାଳୁ ସକାଳୁ। ସେତିକି ଥାଉ ବାବା। ବାହାରିଲି ଭୁବନେଶ୍ୱର। ଆଜ୍ଞା, ଯାଉଛି। ମାମା ଦେଖନ୍ତୁ, ମାମା ଏଇଠି। Good morning. Bye. ଆସୁଛି ବାବା। ବାଜିଗଲାଣି 6ଟା ଆଉ ବିଜୟ ଆସିଯାଇଛି। ଏଇଠି 8ଟା ବାଜିଗଲାଣି। ଜୟଦେବ ବିହାରରେ ଠିଆ ହେଇକି ରାପିଡ଼ୋ ବୁକ୍ କରୁଛି, ଆଉ ରାପିଡ଼ୋ ଏପର୍ଯ୍ୟନ୍ତ ଆସିନି। ତ ଜଲ୍ଦି ଆସିଲେ, ରୁମ୍ରେ ପହଞ୍ଚିଲେ ପୁଣି ଅଫିସ୍ ପାଇଁ ବାହାରିବି। ଦେଖନ୍ତୁ, କେତେ ସାରା ମାମା ଲଗେଜ୍ ହେରିକା ଭରିକି ଦେଇଛନ୍ତି ମୋତେ। ଆକୁ ତ ଉଠେଇକି ଯିବା ମୋ କାପାସିଟି ନୁହଁ। ଲେଟ୍ ହେଇଗଲାଣି, 8:30 ହେଇଗଲାଣି। ଏବେ ମୁଁ ରେଡ଼ି ହେଇକି ବାହାରିଲି ଅଫିସ୍। ତ ଫାଷ୍ଟ ତ ସେ ରାପିଡ଼ୋ ଲେଟ୍ କଲା, ତାପରେ ଏଠି ରୁମ୍ ଖୋଲିବାକୁ ଲେଟ୍। ତ ମୋର ଆଜି ପୁରା ଲେଟ୍ ହେଇଯିବ ଅଫିସ୍ ପହଞ୍ଚୁ ପହଞ୍ଚୁ। ଦେଖନ୍ତୁ, ଆମର ଲଞ୍ଚ ଟାଇମ୍ ହେଇଯାଇଛି। ଲଞ୍ଚ ଟାଇମ୍ରେ ଯେଉଁ ସକାଳେ ବାବା ଭାଜିଥିଲେ, ମାମା ଭାଜିଥିଲେ ଭଜା ଆଉ ବାବା କରିଥିଲେ ପରଟା। ବଢ଼ିଆ ମାନେ ପୁରା ନରମ କରି ବାବା ହୋଟେଲ ଷ୍ଟାଇଲ୍ର କରୁଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ନରମ ଅଛି, ପୁରା ସଫ୍ଟ ଅଛି। ଆଉ ବାବା ମୋ ପାଇଁ ସ୍ପେସିଆଲି ଧନିଆ ପତ୍ର ଚଟଣି କରିଛନ୍ତି। ସୋ ମୁଁ ବହୁତ ଭଲ ପାଏ ଖଟା, ତ ବାବା ଧନିଆ ପତ୍ର ଚଟଣି ଫ୍ରେଶ୍ ଫ୍ରେଶ୍ କରିଛନ୍ତି। ନେ ଖା। ଆଜି ପୁରା ଖୁସି, ଯାଉ ମୋତେ ବହୁତ ବଢ଼ିଆ ବଢ଼ିଆ ଖାଇବାକୁ ମିଳିଗଲା, ଘର ଖାଇବା। ଧନିଆ ଚଟଣି। ଦେଖନ୍ତୁ, ଏଇଠି ସନ୍ତୁଳା ବସେଇଥିଲି, ଆଉ ଖାଇବାକୁ ଇଚ୍ଛା ନାହିଁ, ଆଉ କରିପାରିବିନି, ନିଦ ଲାଗିଲାଣି, 10ଟା ବାଜିଲାଣି। ତାପରେ ଏଇଠି ଘରେ ଯେଉଁ ପରିବା ଆଣିଥିଲି ସବୁ ସାଇଜ୍ କରି ରଖିଦେଇଛି। ଡାଲାରେ ଜାଗା ହେଲାନି ବୋଲି ଏଠି ସବୁ ରଖିଦେଇଛି। ପୋଟଳ କାଲି ଗୋଟେ ଦିନ ଜରିରେ ରହିଲା, ଦେଖନ୍ତୁ କେମିତି ପାଚି ଯାଇଛି। ବିନ୍ସ ଗୁଡ଼ା ରଖିଦେଇଛି। ବାଜିଗଲାଣି 10ଟା। ଭୋରୁ ଭୋରୁ ଉଠିଛି ବୋଲି ନିଦ ସାଂଘାତିକ ଲାଗୁଛି। ମୋ ଆଖି ଗୁଡ଼ା ଦେଖିପାରୁଥିବେ। ଟି ଅକ୍ସରେ ଖାଇବି ବୋଲି ବୁଟ ଭେଦେଇ ଦେଇଛି, କାକୁଡ଼ି ଏରିଆ କାଟିକି ନେଇକି ଖାଇବି। ଆଉ ଆମେ ବାହାରୁଛୁ ଘରକୁ। ଦେଖନ୍ତୁ, ଏବେ ବାଜିଗଲାଣି 10ଟା। ଏଇଟା ହେଲା ଆମ ଘରକୁ ନେଇକି ଯିବା ବ୍ୟାଗ୍। ଏତିକି ଏଇ ବ୍ୟାଗ୍ ନେଇକି ଯିବ, ପୁଣି ଏଇ ବ୍ୟାଗ୍ ଧରିକି ଆସିବ। ଦେଖନ୍ତୁ, ହଁ, ବ୍ୟାଗ୍ ଆଣିଛି। ଆମେ ଏବେ ବାହାରି ଆସିଲୁ ରୁମ୍ରୁ। କ'ଣ ହେଲା? ମୋତେ ଏଇଠି ଛାଡ଼ି ଦେଇକି ଗଲେ, ବାଇକ୍ ଦେଇକି ଆସିବେ, ତାଙ୍କ ସାଙ୍ଗଠାରୁ ନେଇକି ଆସିଥିଲେ। ଟିଫିନ୍ ଆଣିକି ଆସିଲ? ସିଏ କ'ଣ କାଲି ଦୋକାନ ଏମିତି ଖୋଲିକି ଦେଇ ଦେଇଥିଲା। ସେଉ ଜରି ଖୋଲି ଯାଇଛି, ବାନ୍ଧି ଦେଉଛନ୍ତି। କ'ଣଟା ଯାଇଛି? ଆମ 19 ନମ୍ବର ବସ୍, ଏଇଥିରେ ଅବିକା ଯିବୁ। ଦେଖନ୍ତୁ, ଆମେ ଏଇଠି ସିଟ୍ ପାଇଁ ବସି ପଡ଼ିଛୁ। ଆଜି ପୁରା ବସ୍ ପୁରା ଫାଙ୍କା। ଗାଡ଼ି ନେଇ ଆସିଛନ୍ତି ଚିକୁ ଠାରୁ। ଏବେ ଘରକୁ ଯିବା, ବାହାରିବା। 11ଟା ବାଜିଗଲାଣି। ଆମେ ଏବେ ଖାଉଛୁ ନଡ଼ିଆ। ଏଇଟା କୋଉ ଜାଗା କିରେ? ଯୋଉ ଓମ୍ପି ଆଗକୁ ଟିକେ ନଡ଼ିଆ ଖାଉଛୁ। ହଉ, ହଁ, ଦହିବରା ଖାଇଲୁ, କିନ୍ତୁ ଭଲ ଲାଗିଲାନି। ତାପରେ ଏଠି କଦଳୀ କିଣୁଛନ୍ତି, ଖାଇବାକୁ ଦେବେ ବୋଲି ଷଣ୍ଢକୁ। ଷଣ୍ଢ ସେଠି ଠିଆ ହେଇଛି। ବା, ଆରେ ବାବୁ, ମୁଁ ଦେବି।
ଯାଉଛି ଯାଉଛି।
ଚାଲ, ମତେ ମୋ ହାତକୁ କାମୁଡ଼ି ଦବ। ନେଇକି ଯାଉଛନ୍ତି, ଷଣ୍ଢକୁ ଖାଇବାକୁ ଦେଲି। ବା ରେ।
ଖାଉଛି ରେ ତମ ହାତରୁ। ବା, ଚୋପା ଛଡ଼େଇକି ଦେଲନି। ଆସି ପହଞ୍ଚି ଗଲୁଣି ତିର୍ତ୍ତୋଲରେ। ବସ୍ କିଛି ସମୟର ଅପେକ୍ଷା, ପହଞ୍ଚିଯିବୁ ଆମେ ଘରେ। ମାନେ ଘରେ ପହଞ୍ଚିବାର ଏକ୍ସାଇଟେଡ୍ ଅଲଗା ଥାଏ। ଭୋକ ବି ଜୋର ଲାଗିଲାଣି, 1 ବାଜିଗଲାଣି।
ରାତି ଉଠିଗଲେ ଆଉ।
ଏଇଠି ମୁଣ୍ଡିଆ। ମାମା, ତରକାରୀ ତୋଲି କଣ? ଏଇଠି ମୁଣ୍ଡିଆ ଅଛି। ଦେହ ଭଲ ଅଛି? ବାସ୍ ବାସ୍।
ପୋଡ଼ି ଦଉଛୁ ଦେଖିଲ।
ଏଇଟା ଚାଲନ୍ତୁ ମାମାଙ୍କୁ ଦେଇକି ଆସିବା। ବାବା ଆସି ଯାଇଛନ୍ତି, ଖାଇବେ। ଗୋଟେ ତମେ ଧର, ଚାଲ। ହୁଁ, କୃଷ୍ଣା ଯାଉଛି ଆଗରେ। ବାବା ବାଜିଗଲାଣି 2ଟା 10। ଆମେ ଖାଇବାକୁ ବସିଛୁ। ବାବା ସେଇଠି ଖାଉଛନ୍ତି, ଦେଖନ୍ତୁ। ହଁ, ଏଇ ଘରକୁ ଆସିବା। ଲଞ୍ଚରେ ଦେଖନ୍ତୁ, ଏଇଠି ଭାତ, ଡାଲି।
ଧନିଆ ପତ୍ର ଚଟଣି, ପାମ୍ପଡ଼, ଦହି ବାଇଗଣ।
ମାମା କେତେ ଜିନିଷ କରିଦେଇଛନ୍ତି, ଦହି ବାଇଗଣ, କୋବି।
ପୋଟଳ ଆଳୁ ଭଜା, ପୋଟଳ କାଙ୍କଡ଼, ଏ ପୋଟଳ ମୂଳା ହେରିକା ଭଜା।
କୋଉଠି ଅଛି?
ହେଲା।
ଓ, ପୋଟଳ ଆଳୁ ମୂଳା ଭଜା। ମୁଁ ଯୋଉ ମୂଳାଟା ନେଇନଥିଲି କାଞ୍ଜି କରିବି ବୋଲି, ସିଏ ନଷ୍ଟ ହେଇଗଲା। କୃଷ୍ଣା ଏଇଠି ବସିଛି, ରାନୀ ଖାଲି ନାହିଁ, ନହେଲେ ଆମେ ସମସ୍ତେ ଏଇଠି ବସି ଖାଉଛୁ। ବାବା ସେଇଠି ବସି ଖାଉଛନ୍ତି। ସେ ଭାତ ଖାଉନାହାନ୍ତି, କାହିଁକି ନା ତାଙ୍କୁ ଜ୍ୱର ହେଇଯାଇଛି। ବାବାଙ୍କୁ ଆସିଲା ଦିନଠୁ ଜ୍ୱର, ଯେବେଠୁ ଆସିଲେଣି। ତ ସେଇଥିପାଇଁ ସେ ରୁଟି ଖାଉଛନ୍ତି, ଆମେ ସବୁ ଭାତ ଖାଉଛୁ। ଏବେ ବାଜିଗଲାଣି 5ଟା। ତ ଖାଇ ପିଇକି ଶୋଇକି ଏବେ ମୁଁ ଲଗେଇ ଦେଇଛି ତେଲ। ଉକୁଣି ଜମା ମୋ ମୁଣ୍ଡରୁ ଯାଉନାହାନ୍ତି। ଏବେ ମାମା ଲଗେଇ ଦେଉଥିଲେ ତେଲ, ତ ଲଗେଇ ଦେଇଛି। କାଲି ସକାଳେ ଧୋଇବି, ପୁଣି ଆଉ ଗୋଟେ ମେଡ଼ିସିନ ଲଗେଇକି ପୁଣି ଆଉ ଥରେ ଧୋଇବି। ଦେଖିବା ଯାଉଛନ୍ତି କି ନାହିଁ। I Hope, finger cross କି ଏଥରକ ଉକୁଣି ସବୁ ଯାକ ପଳେଇ ଯାଆନ୍ତୁ। ଆମେ ଏଇଠି ମିଶି ସନ୍ଧ୍ୟାବେଳେ ଦେଖନ୍ତୁ ପକୁଡ଼ି ଛାଣୁଛୁ। ଆ ଦେହରେ ସବୁ କୋବି, ପିଆଜ, ଆଳୁ, ଭୃଷଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପଡ଼ିଛି। ଆଉ ମୁଁ ପକେଇ ଦେଉଛି, ମାମା ଛାଣୁଛନ୍ତି। ମୁଁ ଶିଖିନି ପକୁଡ଼ି କରିବା, ସେଇଥିପାଇଁ ମୁଁ ପକଉଛି।
ଜୁଆଣି, ଜିରା।
ସେସବୁ ବି ପଡ଼ିଛି।
ହଁ, ଜୁଆଣି ପକେଇଲେ ଟେଷ୍ଟ ଲାଗେ।
ପକେଇବି। ମୁଁ ଏଇଠି ପକେଇ ଦେଉଛି, ତାପରେ ମାମା ଛାଣୁଛନ୍ତି। ମୁଁ ଦେଖନ୍ତୁ କେମିତି ପକଉଛି।
ହାତ,
ମୋତେ ଟୋଟାଲି ପକେଇ ଆସେନା, ମୁଁ ସେମିତି ଦଉଛି ଆଉ।
ତଥାପି ଭଲ।
ଏମିତି ସେମିତି ଯେମିତି
ପକୁଡ଼ି ସେମିତି ଛାଟି ଦେଲେ ବି।
ସେ ତେଲ ତ କଢ଼େଇରେ ଲାଗିଯିବ, ହାତ ଟେକିକିରି ପକା।
ଆଉ ପକେଇବି? ହେଲା।
ନିଜେ।
ଏଠି ପକୁଡ଼ି, ହଁ, ଖାଇସାରିଲା ପରେ ମୋର ମନେ ପଡ଼ିଲା। ଇଟଲି ଭୟ, ଏଠି ପକୁଡ଼ି ଅଛି। ଆଉ ଦି ମାମା ଶାଶୁ ମୋର ଚା ପିଉଛନ୍ତି, ଆଉ ଅପା ଏଠି ବସୁଛନ୍ତି।
ଭଲ ନାହିଁ, ଇଏ ନାହିଁ, ପଇସା କହୁଛ କଣ?
ଏଇଠି ମୋ ପାଇଁ କି ପୁରଉଛନ୍ତି ପରିବା। ଆଜି ଏତେ ହଉନି ହେଲା।
ଖାଲି ମଟନରେ ରସୁଣ ଦରକାର। ତୋର ରସୁଣ କେତେ ନେବୁ?
ମତେ ଅଳ୍ପ ଦିଅନ୍ତୁ, ଆଉ ମୁଁ ତ ବେଶୀ ମସଲା ମସଲି କରି ଖାଇପାରୁନି।
ଅଳ୍ପ ବୋଲିକି ତ ଇଏ।
ଦି ତିନିଟା ଖଣ୍ଡେ ଦିଅନ୍ତୁ। ମୁଁ ଖାଲି ଏଇ ପଖାଳ ଭାତ ଖାଇଲେ ଖାଉଛି ଲଗେଇକି।
ଏଇ ଚାରିଟା ରସୁଣ ଆଇଛି, ପାଞ୍ଚଟା।
ଇରେ, ଜରି କଣ କଲୁ ଝାଡୁ?
ବାବା, ପଛେ ପଟେ ଅଛି ସେଟା, ଗୁପଚୁପ ଜରିଟା।
ଜରି କଣ କଲୁ ମୋର?
ଦେଖନ୍ତୁ କେମିତି ମୋବାଇଲ ବସି ଦେଖୁଛନ୍ତି କାହା ଉପରେ। ମୋତେ ଆଜି ଜଣେ କମେଣ୍ଟ କରିଛି କି ସ୍ଲାବ୍ ଉପରେ ବସି ଦେଖିବନି, ଗୋଡ଼ ହଲେଇବନି, କାହିଁକି ନା
ଗୋଡ଼ ଚେକା ମାରିବ ଅଛି।
ତ ବସିବ ହିଁ ନାହିଁ।
ବରଫ।
ନା ନା, କଣ ମୁଁ ଏଥିରେ ନା କଣ ତମ ମନକୁ ଏଇ ଆଇଡ଼ିଆଟା ମୋର ଥିଲା, ତମେ କେମିତି ଚଢୁଛ? ଏ ପ୍ୟାଣ୍ଟରେ ପୁରେଇଥିଲି, ହେଇଥାନ୍ତା ବେକାର, ସାର୍ଟଟାରେ ପୁରେଇଥିଲି। ଏବେ ମୁଁ କରୁଛି ଏଇଠି ମଟର ଆଳୁ ତରକାରୀ। ଇଏ ଦେଖନ୍ତୁ ମା ପୁଅ ଏଠି ପିଠା, କାଲିର ପିଠା ପାଇଁକି।
ମଣ୍ଡା ନା ଏଇ ହାତରେ ପକାନା।
କାଲିର ପିଠା ପାଇଁକି ରେଡି ଚାଲିଛି ୟାଙ୍କର।
ଏଇଥିରେ ବି ପୁର ପଶିବ, ହଁ।
ଆଉ ଦେ, ଭିତରେ ବି ଆଉ ପୁର ବସିଗଲା, ପୁର ବସିକିରି ହବ।
କାଲି ଏଣ୍ଡୁରି ପିଠା ହବ। ଭଲ ଲାଗୁନି, ମୁଁ ଶୋଇଥିଲି, ମତେ ଉଠେଇକି ଆସ ଆସ ଡିଜିଟାଲ ୱେଟ୍ ମାପିବ କହିକି ଗୋଟେ କ'ଣ ମେସିନ୍ ଆଣି ପକେଇଲେଣି। ଦେଖନ୍ତୁ, ଗୋଟେ ଡିଜିଟାଲ ହେଲା କ'ଣ କାଢି।
ଏପଟେ ଏପଟେ ବୁଲି।
ହୁଁ ହୁଁ ହଉ, ଠିକ ଅଛି।
ଆଉ
ମୁଁ 60 କିଲେ ହେଲା। ଇଏ କଣ କରେଣ୍ଟ ମାରୁଛୁ କଣ?
ସେ ମାପିକିରି ଓଜନ କରିବ।
ଫୋନରେ ଯେମିତି ଇଏ କରୁଛେ ସେମିତି।
ଦୁଇରେ ଦୁଇରେ।
ମତେ ମାରୁଛି କି ମତେ ମାରୁଛି?
ଦୁଇରେ ଦୁଇରେ ରଖ।
କରେଣ୍ଟ ମାରୁଛି।
ଦୁଇରେ ରଖ, ହଁ।
କରେଣ୍ଟ ମାରୁଛି, ମତେ କହୁଛ।
ଠିଆ ହଉନ।
ତୁ ଠିଆ ହେଲୁ, ତୁ ଠିଆ ହେଲୁ।
ଦି ଗୋଡ଼ କେତେ ଦି ଗୋଡ଼ ଉଠା। ହଁ, କିଛି ହବନି।
ରହ।
ଠିଆ ହେଲା ପରେ ଯାଇ କର।
ଆଉ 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 ଆଉ
ନା, ନା, ସମାନ ଭାବେ।
ଲିପୁ ଠିଆ
ରୁହ, ରୁହ, ପାଦ ପାଦ ହାତ କାଢ, ହାତ କାଢ।
ଲିପୁ ଠିଆ ହଉ।
ମୁଁ ଯାଉଛି ଭାଇ।
ଏ ଭାଇ ଭାଇ ଭାଇ, କରନ୍ତୁ ନାହିଁ ରେ।
Blood circulation.
ଚିକୁଆରେ ମୋର 17 18।
କିଛି ହବନି, ହଁ। ଇଏ ପୁରା ଶିରା ପ୍ରଶିରା ଇଏ କରିଦବ।
ଏଇଟା ଯୋଉଟା ବିନ୍ଧେ ଗୋଡ ହାତ
ହଁ,
ନା ନା, ବିନ୍ଦା ମୁଁ କହିଲି ଆର ବାଗିଆ ଗୋଟେ ଆଣିଥାନ୍ତା।
ଆର ନା ତାର। ଇଏ ମସାଜ ଜାଣିଛୁ?
ଦେଖନ୍ତୁ, ହାତ ମାରି।
ତମେ ତ ଜାଣିଛ।
ଏଥିରେ କିଛି ମେସିନ୍ ଓଜନ ମାପିବା ପାଇଁ ନୁହଁ, ବ୍ଲଡ ସର୍କୁଲେସନ ପାଇଁ।
ବ୍ଲଡ ସର୍କୁଲେସନ ହବ ଇଏ।
ବ୍ଲଡ ସର୍କୁଲେସନ ପାଇଁ। ମତେ ତ କରେଣ୍ଟ ମାଇଲା ଦି ଚାରି।
ଦେଖ, ବୁଢା ଆଙ୍ଗୁଠିଟା କେମିତି ଡେଉଁଛି।
ହଁ।
ତାପରେ କେମିତି ଡେଉଁଛି।
ସବୁ ଆଙ୍ଗୁଠି ଦଉଛି।
ବଢିଆ ନା ସିଏ।
ପଛପଟ।
ଦେଖ, ତଳୁ ଗଲା, ତଳୁ ଗଲା, ତଳୁ ଗଲା, ତଳୁ ଗଲା। ଗୋଟେ
ଜିରୋ କର, ଜିରୋ କର।
ଓ, ପାଦଟା ପୁରା ଝିମ୍ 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 ଝିମ୍, ଏବେ ବି ଝିମ୍ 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 ହେଇଯାଉଛି ପୁରା। ବାବା ଦେଉଛନ୍ତି, ଦେଖନ୍ତୁ, 1 2ରେ କିଛି ହଉନଥିଲା, 13ରେ ଦଗ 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 ହେଲାଣି।
ସେତିକି ଭାଇବ୍ରେଟ୍ ହବ।
ଆରେ, ଡ୍ୟାନ୍ସ କରୁଥିଲେ ଯୋଉ ଜେଲର ଦେଖିକି। ଆମେ ଖାଉଛୁ ଇଟିଲି।
ଖାଇଥିଲି।
ଇଟିଲି, ସକାଳର ଡାଲମା, ମଟର ଆଳୁ ତରକାରୀ ଆଜି କରିଛି।
ଏ କୋବି।
ଇଟିଲି ସାଙ୍ଗରେ ମଟର ଆଳୁ ତରକାରୀ। ଆଉ ମାମା ବାବା ସାଙ୍ଗ ହେଇ ଖାଉଛନ୍ତି। ଦେଖନ୍ତୁ, ଇଏ ହେଲା ଆମ ବାବା କୃଷ୍ଣା। ମାମା ଖାଲି ସବୁ ଦେଇଦେବେ ଆମକୁ। ଏବେ ବାଜିଗଲାଣି 11ଟା। ଆଜ୍ଞା, ତ ମାମା ପଚାରୁଛନ୍ତି ପାଣି ବୋଟଲ ନେଇଛୁ କି ନାହିଁ। ତ ଆମେ ଏବେ ଯାଉଛୁ ଶୋଇବୁ, ବହୁତ ବହୁତ ଟାୟାର୍ଡ଼ ହେଇଗଲୁଣି। ମୁଁ ସକାଳୁ ଉଠିକିରି 5ଟା ବେଳୁ ଆଜି ଭାବିଥିଲି କି ଟ୍ରେନରେ ଆସିବୁ ବୋଲିକି, ତାପରେ କହିଲୁ ନାଇଁ, ଟ୍ରେନରେ ଯିବାନି, ସୁବିଧା ହେବନି। ତାପରେ ଚିକୁଠାରୁ ବାଇକ୍ ନେଇକି ଯିବୁ। ଆଉ ତାପରେ ଆଉ 5ଟା ବେଳୁ ଉଠି ଯାଇଛି, ଆଉ ନିଦ ହିଁ ହେଉନି। ତାପରେ ପୁଣି 8ଟା ବେଳୁ ଯାଇକି ଚିକୁ ପାଖରେ ବସ୍ରେ ଯାଇ ଚିକୁ ପାଖରେ ଓହ୍ଲେଇକି ସେଠୁ ବାଇକ୍ ନେଇକି ଆସିଲୁ। ତ ସେମିତି ଆଜି ପୁରା ଟାୟାର୍ଡ଼ ହେଇଯାଇଛି, ଶୁଆ ହେଇନି। ଏବେ ବାବା ହେରିକାଙ୍କୁ ତେଲ ଲଗେଇଲି, ମୁଁ ବି ଟିକେ ସୋରିଷ ତେଲ ଲଗେଇଲି। ସକାଳୁ ଯେଉଁ ସକାଳ 6ଟାରୁ ଯେଉଁ ଗାଧେଇ ପଡ଼ି ଟାଙ୍କି ପାଣିରେ ଯାଉଛି ଅଫିସ୍, ଥଣ୍ଡା ଧରିଗଲେ ନାକରୁ ବୋହୁଛି। ପୁଣି କାଲି ମୁଣ୍ଡ ଧୋଇବି, ତେଲ ଲଗେଇଛି। ମୁଁ ଭାବିଲି ଆଗତୁରା ପ୍ରିପେୟାର ହେଇଯାଏ, ଥଣ୍ଡା ଯେମିତି ନ ଧରିବ। ଛୁଟି ତ ମିଳିବନି ନା ଯଦି ଥଣ୍ଡା ଜ୍ୱର ହେଲା, ସେଇଥିରେ ପୁଣି ଅଫିସକୁ ଯିବାକୁ ପଡ଼ିବ, ଏସିରେ ବସିବାକୁ ପଡ଼ିବ। ତାଠୁ ଭଲ ଏବେଠୁ ସୋରିଷ ତେଲ ଲଗେଇକି ନିଜକୁ ରେଡ଼ି କରିଦେଇ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.